Good afternoon all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ଯଦି ଆପଣମାନେ OTET, JT, OSSTET, OAVS, SSB TGT, SSB PGT କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ସିଏ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେସବୁ କ୍ରାସ୍ କୋର୍ସ ଜଏନ୍ କରିବା ଲାଗି ତଥା ପରଚେସ୍ କରିବା ଲାଗି, ସେଇ ଡିଟେଲ୍ସରେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ସ ଆଭେଲେବୁଲ୍ ଅଛି। ସେ ଲିଙ୍କ୍ ଥ୍ରୋରୁ ଯାଇକି ଆପଣ କୋର୍ସ ଡିଟେଲ୍ସରେ ଜାଣିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ନ୍ୟୁଜ୍ ଅପଡେଟ୍ 2277ରେ କ'ଣ ରହିଛି ଦେଖିନେବା। ପ୍ରାଥମିକ କ୍ୟାଡର ଶିକ୍ଷକଙ୍କ ଅନଲାଇନ୍ ଆନ୍ତଃ ଜିଲ୍ଲା ବଦଳି। 11ରୁ 22 ଯାଏଁ ମାଟ୍ରିକ ପରୀକ୍ଷା ଖାତା ରିଚେକିଂ ହେବ। 8ରୁ ମାଟ୍ରିକର ସପ୍ଲିମେଣ୍ଟାରୀ ଫର୍ମ ପୂରଣ ଷ୍ଟାର୍ଟ ହେବ। ଏସ୍ଏସ୍ଡି ଅତିଥି ଶିକ୍ଷକ ସଂଘ ବିକ୍ଷୋଭ କରିଛନ୍ତି। କ'ଣ ପାଇଁ କରିଛନ୍ତି, ସେସବୁ ଜାଣିବା ନିହାତି ଭାବରେ। ଜନଗଣନା 2027 କାର୍ଯ୍ୟରେ ଯେଉଁ ସବୁ ସ୍କୁଲ ଶିକ୍ଷକ ଏବଂ କର୍ମଚାରୀମାନେ ନିଯୁକ୍ତ ଅଛନ୍ତି, ସେମାନେ ସେମାନଙ୍କୁ ଦିଆଯାଇଥିବା କାର୍ଯ୍ୟ ସବୁକୁ କରିବାକୁ ବାଧ୍ୟ ଅଟନ୍ତି। ସେ ନେଇକି କ'ଣ ରହିଛି ନୋଟିସ୍ ଏବଂ କ'ଣ ରହିଛି ନ୍ୟୁଜ୍, ସେସବୁକୁ ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଦେଖିବା, ବେସରକାରୀ ବିଦ୍ୟାଳୟକୁ ଏନ୍ଓସି ପ୍ରଦାନରେ ଅନିୟମିତତା, ତଦନ୍ତ କରି ତଥ୍ୟ ଦେବାକୁ ଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ। ଆମେମାନେ ଆଉ କିଛି ଦିନ ଆଗରୁ ମଧ୍ୟ ଏଇ ଏନ୍ଓସିକୁ ନେଇକି ଗୋଟିଏ ନୋଟିସ୍ ଦେଖିଥିଲେ ଯେ ଯେଉଁ ସ୍କୁଲର ଏନ୍ଓସି ନାହିଁ, ସେ ସ୍କୁଲମାନେ ଯଥାଶୀଘ୍ର ନିଜ ନିଜ ବିଦ୍ୟାଳୟକୁ କ'ଣ ନା ଏନ୍ଓସି ନେଇ ଆସିବା ଲାଗି ନୋଟିସ୍ ରହିଥିଲା। ତ ବେସରକାରୀ ବିଦ୍ୟାଳୟରେ ମାଧ୍ୟମିକ ଶିକ୍ଷା ପ୍ରଦାନ ନିମନ୍ତେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗୋଟେ ଏନ୍ଓସି ପ୍ରଦାନ କରାଯାଇଥାଏ, ଯାହାକି ବିଦ୍ୟାଳୟ ପାଇଁ ନିହାତି ଆବଶ୍ୟକ। ତ ଏ ଏନ୍ଓସିରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହେଇଥିବା ଘଟଣା ସାମ୍ନାକୁ ଆସିଛି। ବିଭାଗୀୟ ନିୟମାବଳୀକୁ ଉଲ୍ଲଂଘନ କରି ଏନ୍ଓସି ପ୍ରଦାନ ଏବଂ ବହୁ ବର୍ଷ ଧରି ଏନ୍ଓସି ନବୀକରଣ ନ କରି ବେସରକାରୀ ବିଦ୍ୟାଳୟ ଚାଲୁଥିବା ସୂଚନା ଅଧିକାର ଆଇନ ମାଧ୍ୟମରେ ତଥ୍ୟ ହସ୍ତଗତ ହେବା ପରେ ଏନେଇ ଓଡ଼ିଶା ମାନବାଧିକାର ଆୟୋଗଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ତ ବେସରକାରୀ ବିଦ୍ୟାଳୟରେ ମାଧ୍ୟମିକ ଶିକ୍ଷା ଅର୍ଥାତ୍ ନବମ ଦଶମ ଶ୍ରେଣୀ ଖୋଲିବା ନିମନ୍ତେ ଗଣଶିକ୍ଷା ବିଭାଗ ତରଫରୁ ଏନ୍ଓସି ପ୍ରଦାନ କରାଯାଉଛି। ତ ଗଣଶିକ୍ଷା ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବା ଏନ୍ଓସି ପ୍ରଦାନ ନିମନ୍ତେ ଧାର୍ଯ୍ୟ ବିଭିନ୍ନ ନିୟମାବଳୀକୁ ତର୍ଜମା କରିଥାଏ। ପ୍ରତିବର୍ଷ ଏଇଟା ରିନ୍ୟୁ ମଧ୍ୟ ହେଇଥାଏ। ହେଲେ ସୂଚନା ଅଧିକାର ଆଇନ ଜରିଆରେ ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ଏମିତି ବହୁ ଗୁଡ଼ିଏ ବେସରକାରୀ ବିଦ୍ୟାଳୟ ଅଛନ୍ତି, ଯେଉଁମାନଙ୍କ ପାଖରେ ଏନ୍ଓସି ନାହିଁ। ବିନା ଏନ୍ଓସିରେ ସେ ବିଦ୍ୟାଳୟ ଗୁଡ଼ିକ ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ଏହାର ସଂଖ୍ୟା ସର୍ବାଧିକ ବୋଲି ଜଣାପଡ଼ିଛି। ତ ବିଦ୍ୟାଳୟଗୁଡ଼ିକ ଜାଲ କାଗଜପତ୍ର ମାଧ୍ୟମରେ ସିବିଏସ୍ଇ ସହ ମଧ୍ୟ ଅନୁବନ୍ଧିତ ହୋଇଛନ୍ତି। ବିଦ୍ୟାଳୟଗୁଡ଼ିକୁ ଦିଆଯାଉଥିବା ସର୍ତ୍ତମୂଳକ ଏନ୍ଓସିରେ ଏକ ବର୍ଷ ମଧ୍ୟରେ ଏହି ସର୍ତ୍ତାବଳୀ ପୂରଣ କରିବା ନିମନ୍ତେ ସର୍ତ୍ତ ରହିଛି, ନଚେତ୍ ଏନ୍ଓସି ନବୀକରଣ କରାଯିବ ନାହିଁ ବା ତାକୁ ରିନ୍ୟୁ କରାଯିବ ନାହିଁ। କିନ୍ତୁ କିଛି ବିଦ୍ୟାଳୟ କର୍ତ୍ତୃପକ୍ଷ ଚଞ୍ଚକତା କରି ସର୍ତ୍ତ ପୂରଣ କରୁନାହାନ୍ତି ଏବଂ ତାକୁ ରିନ୍ୟୁ ମଧ୍ୟ କରୁନାହାନ୍ତି। ଏନ୍ଓସି ପ୍ରଦାନ କ୍ଷେତ୍ରରେ ଏଭଳି ବହୁ ଗୁଡ଼ିଏ ଅନିୟମିତତା ସାମ୍ନାକୁ ଆସିବା ପରେ ଏନେଇ ଶିକ୍ଷା ସଚିବଙ୍କୁ ଅଭିଯୋଗ କରାଯାଇଥିଲା, କିନ୍ତୁ ବିଭାଗୀୟ ଅଧିକାରୀ ଏ ସମ୍ପର୍କରେ କୌଣସି ଉତ୍ତର ରଖିପାରିନଥିଲେ। ଛାତ୍ରଛାତ୍ରୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମାନବାଧିକାର ସାମ୍ମୁଖ୍ୟ ତରଫରୁ ଓଏଚ୍ଆର୍ସିଙ୍କ ନିକଟରେ ଏନେଇ ଅଭିଯୋଗ କରାଯାଇଥିଲା। ତେବେ ଆଶା କରାଯାଉଛି, ସେହିସବୁ ବେସରକାରୀ ବିଦ୍ୟାଳୟଗୁଡ଼ିକ ନିଜ ନିଜକୁ ଏନ୍ଓସି ଅନ୍ତର୍ଭୁକ୍ତ କରାନ୍ତୁ। ନେକ୍ସଟ ଦେଖିବା, ଏସ୍ଏସ୍ଡି ଅତିଥି ଶିକ୍ଷକ ସଂଘର ବିକ୍ଷୋଭ ଦେଖାଦେଇଛି। ଏସ୍ଏସ୍ଡି ଶିକ୍ଷକ ସଂଘ ବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଏସ୍ଏସ୍ଡି ବିଦ୍ୟାଳୟର ଯେଉଁ ଅତିଥି ଶିକ୍ଷକ ରହିଛନ୍ତି, ସେମାନେ ଗୋଟିଏ ସଂଘ କରିଛନ୍ତି। ତ ସେଇ ସଂଘ ପକ୍ଷରୁ ପାଞ୍ଚଟି ଦାବିକୁ ନେଇକି ଲୋୟର ପିଏମ୍ଜି ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦାବିପତ୍ର ପ୍ରଦାନ କରାଯାଇଛି। ଏସ୍ଏସ୍ଡି ବିଦ୍ୟାଳୟରେ କାର୍ଯ୍ୟରତ ଅତିଥି ଶିକ୍ଷକଙ୍କୁ ନିୟମିତ କରିବା, ନିୟମିତ ଶିକ୍ଷକଙ୍କୁ ମିଳୁଥିବା ସମସ୍ତ ସୁବିଧା ପ୍ରଦାନ, ଅତିଥି ଶିକ୍ଷକଙ୍କୁ କାର୍ଯ୍ୟରୁ ଛଟେଇ ନ କରିବା, ଏସ୍ଏସ୍ଡି ବିଦ୍ୟାଳୟରୁ ଅତିଥି ଶିକ୍ଷକ ପଦ ଉଚ୍ଛେଦ କରିବା, କନ୍ଧମାଳ ଜିଲ୍ଲାରେ ଛଟେଇ ହୋଇଥିବା ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦେବାକୁ ସଂଘର ରାଜ୍ୟ ସଂଯୋଜକ ଜୀବନବନ୍ଧୁ ଭୋଇ ଦାବି କରିଛନ୍ତି। ତ ଏଇ ପାଞ୍ଚ ଗୋଟି ଦାବି ରହିଛି ସେମାନଙ୍କର। ଯଦି ସରକାର ଏହି ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବେ ବୋଲି ମଧ୍ୟ କହିଛନ୍ତି। ନେକ୍ସଟ ଦେଖିବା, 11ରୁ 22 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଖାତା ରିଚେକିଂ କରାଯିବ। ଆମେମାନେ ଜାଣିଛେ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଭିନ୍ନ ବିଷୟରେ ପୁନଃ ଖାତା ଯାଞ୍ଚ ବା ରିଚେକିଂ ନିମନ୍ତେ ମେ 11 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ।
ତ ଏ ସଂକ୍ରାନ୍ତରେ ବୋର୍ଡ ପକ୍ଷରୁ ମଙ୍ଗଳବାର ଦିନ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତ୍ୟେକ ବିଷୟରେ ସବଜେକ୍ଟିଭ ଓ ଅବଜେକ୍ଟିଭ ଖାତା ରିଚେକିଂ ଓ ସେହି ଖାତାଗୁଡ଼ିକର ଅବିକଳ ନକଲ ପ୍ରଦାନ କରାଯିବା ପାଇଁ ଆବଶ୍ୟକ ଦେୟ ସହିତ ଅନଲାଇନରେ ଆବେଦନ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ନିଜ ନିଜର ଛାତ୍ରଛାତ୍ରୀ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସେମାନଙ୍କର ଖାତା ରିଚେକିଂ କରାଯାଉ ବୋଲି, ତ ଖାତାଗୁଡ଼ିକର ଅବିକଳ ନକଲ ପ୍ରଦାନ କରାଯିବା ସହିତ ତଥା ଖାତାଗୁଡ଼ିକର ଅବିକଳ ନକଲ ପ୍ରଦାନ କରିବେ ଏବଂ ତା ସହିତ ଯାହା ଦେୟ ଆବଶ୍ୟକ ତାହାକୁ ଦେଇକି ଆବେଦନ କରିବେ, ଯାହାକି ଆମର ବୋର୍ଡର ୱେବସାଇଟ୍ ରହିଛି www.bseodisha.ac.inରେ ଉପଲବ୍ଧ ହେବ। ସେଥିପାଇଁ ଆପଣମାନେ କ'ଣ କରିବେ? ଉଭୟ ଫର୍ମ ଏବଂ ଦେୟ 22 ତାରିଖ ମଧ୍ୟରାତ୍ର ସୁଦ୍ଧା ଦାଖଲ କରିବାକୁ କୁହାଯାଇଛି। ତେବେ ଅନଲାଇନ୍ ଆବେଦନ 24 ଘଣ୍ଟିଆ ଚାଲୁ ରହିବ। ଏହି ପ୍ରକ୍ରିୟା ସମାପ୍ତ କରି ବୋର୍ଡ କର୍ତ୍ତୃପକ୍ଷ ସଂଶୋଧିତ ମାର୍କସିଟ୍ ପ୍ରଦାନ କରିବେ। ଓକେ, ସେହିପରି ମଧ୍ୟମା ସଂସ୍କୃତ ପରୀକ୍ଷା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀମାନେ ମଧ୍ୟ 11ରୁ 25 ତାରିଖ ମଧ୍ୟରେ ଅଫଲାଇନରେ ବୋର୍ଡର ମୁଖ୍ୟ ଓ ଶାଖା କାର୍ଯ୍ୟାଳୟରେ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତ ତତ୍ସମ୍ପର୍କିତ ନୋଟିସଟି ଏଇଠାରେ ରହିଛି। ଯାହା କିଛି ବି ବର୍ତ୍ତମାନ ଆମେମାନେ ଦେଖିଲେ, ତାକୁ ହିଁ ନେଇକି ଏ ନୋଟିସଟି ରହିଛି। ଦେନ୍ ଚାଲନ୍ତୁ ଆମେମାନେ ଦେଖିବା, 8ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ଫର୍ମ ପୂରଣ ହେବାକୁ ଯାଉଛି। ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ମେ 8 ତାରିଖରୁ ଆରମ୍ଭ ହେବ। ଅନଲାଇନ୍ ଜରିଆରେ ବୋର୍ଡ ୱେବସାଇଟ୍, ଯାହାକି ଆମର ରହିଛି www.bseodisha.ac.inରେ ଫର୍ମ ପୂରଣ ଓ ଦେୟ ଦାଖଲ କରିପାରିବେ ଆପଣମାନେ। ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ନିଜ ହାଇସ୍କୁଲ ଏବଂ ପତ୍ର ମାଧ୍ୟମ ପରୀକ୍ଷାର୍ଥୀ ବୋର୍ଡର ଶାଖା କାର୍ଯ୍ୟାଳୟରେ ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣ ଓ ଯେଉଁ ଫିସ୍ ରହିଛି ବା ଦେୟ ରହିଛି, ତାହା ଦାଖଲ କରିବାର ସମୟ ରହିଛି କେବେଠୁ? ମେ 8 ପୂର୍ବାହ୍ନ 11ଟାରୁ ମେ 18 ରାତି 11ଟା 45 ପର୍ଯ୍ୟନ୍ତ। ଓକେ, ଜୁଲାଇ ପ୍ରଥମ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ନେକ୍ସଟ ଏହି ନୋଟିସଟି ରହିଛି Government of Odisha School and Mass Education Department ତରଫରୁ 30/4/2026ର ରହିଛି ନୋଟିସଟି। Mandatory participation of school teachers and staff in census 2027 operations. ତ ଯେଉଁ ବର୍ତ୍ତମାନ ଜନଗଣନା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ପ୍ରାୟ ସବୁ ଶିକ୍ଷକ ନିୟୋଜିତ ଅଛନ୍ତି। କିନ୍ତୁ କୌଣସି କୌଣସି ଜାଗାରେ ଦେଖାଦେଉଛି ଯେ ଶିକ୍ଷକମାନେ ନିଜ ନିଜର ଡ୍ୟୁଟିକୁ ଠିକ୍ସେ ନିଭାଉନାହାନ୍ତି। ଯଦି ସେନ୍ସସ୍ ଡ୍ୟୁଟି ଠିକ୍ସେ ନହେଲା, ତାହେଲେ ଜନଗଣନା ମଧ୍ୟ ଆମର ରିପୋର୍ଟରେ କିନା ସଠିକ୍ ଭାବରେ ଆସିବନି। ତ ଏଇଠି ସମସ୍ତ ଟିଚରମାନଙ୍କୁ, ଯେଉଁମାନେ ନିୟୋଜିତ ଅଛନ୍ତି ସେନ୍ସସ୍ କାର୍ଯ୍ୟରେ, ସେମାନଙ୍କୁ ଏଇଠି ରିକ୍ୱେଷ୍ଟ କରାଯାଇଛି ଯେ ସେମାନେ ନିହାତି ଭାବରେ ନିଜର କାର୍ଯ୍ୟକୁ ତଥା ନିଜର ଡ୍ୟୁଟିକୁ ଭଲସେ ନିଭାନ୍ତୁ। ଓକେ, ଯେଉଁ ସବୁ ଟିଚରମାନେ ଏନୁମରେଟର ତଥା ସୁପରଭାଇଜର ରୂପରେ କାର୍ଯ୍ୟ କରୁଛନ୍ତି, ସେମାନେ ନିଜ ନିଜ କାର୍ଯ୍ୟ ସଠିକ୍ ଭାବରେ କରନ୍ତୁ। All staff members appointed for census duties are relieved to complete their tasks within the stipulated timeline. No teacher or staff member shall be restricted from performing these duties on any pretext. Okay. Any negligence in exercising this authority to ensure the success of the census will be viewed seriously by the department. Okay. ଯଦି କେହି କାହାର କାର୍ଯ୍ୟରେ ତଥା ଡ୍ୟୁଟିରେ ଯଦି ନେଗ୍ଲିଜେନ୍ସ କରନ୍ତି, ତେବେ ନିହାତି ଭାବରେ ଡିପାର୍ଟମେଣ୍ଟ ତରଫରୁ ସେ ନେଇ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏବଂ ଏନୁମରେଟର ମାନେ ହୁଅନ୍ତୁ କିମ୍ବା ସୁପରଭାଇଜର ମାନେ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଟିଚର ମାନେ ହୁଅନ୍ତୁ, ଯେଉଁମାନେ କି ସେନ୍ସସ୍ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ଯଦି ନିଜ ନିଜ କାର୍ଯ୍ୟ ଠିକ୍ସେ କରିପାରିବେ ନାହିଁ, ତାହେଲେ ନିହାତି ଭାବରେ ସେନ୍ସସ୍ ଡ୍ୟୁଟି ଠିକ୍ସେ ହେଇପାରିବ ନାହିଁ। Success of the census will be viewed seriously by the department. Okay, next ଏହି ନୋଟିସଟି ରହିଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଡୁକେସନ୍ ତରଫରୁ 5/5/2026ର ରହିଛି ଏହି ନୋଟିସଟି। ସମସ୍ତ ହେଡମାଷ୍ଟର, ହେଡମିଷ୍ଟ୍ରେସ୍ ଏବଂ ପ୍ରିନ୍ସିପାଲମାନଙ୍କୁ ଦିଆଯାଇଛି ଏହି ନୋଟିସଟି। କ'ଣ ପାଇଁ? Submission of students' particulars in Odia for issue of bilingual original pass certificate. ତ ମାଟ୍ରିକ ରେଜଲ୍ଟ ବର୍ତ୍ତମାନ ବାହାରି ସାରିଛି, ପିଲାମାନଙ୍କର ସାର୍ଟିଫିକେଟ୍ ରେଡି ହେଉଛି। ଚଳିତ ବର୍ଷ ଆମେମାନେ ଜାଣିଲେ ଯେ ବୋଥ୍ ଲାଙ୍ଗୁଏଜ୍ ବାଇଲିଙ୍ଗୁଆଲି ବାହାରିବ ପିଲାମାନଙ୍କର ସାର୍ଟିଫିକେଟ୍, ଇଂଲିଶ ଏବଂ ଓଡ଼ିଆ ଭାଷାରେ। ସେ ନେଇ ପ୍ରତି ବିଦ୍ୟାଳୟରୁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ତଥା ପ୍ରିନ୍ସିପାଲ ମାନେ ପିଲାମାନଙ୍କର ଅଲ୍ ଡିଟେଲ୍ସ ଓଡ଼ିଆରେ ପ୍ରୋଭାଇଡ଼ କରିବେ ବୋର୍ଡ଼କୁ। ଠିକ୍ ଅଛି। ସେ ନେଇ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଲିଙ୍କ ପ୍ରୋଭାଇଡ଼ କରିଦିଆଯାଇଛି, ଯାହାଫଳରେ କି ପ୍ରତି ସ୍କୁଲର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଏବଂ ପ୍ରିନ୍ସିପାଲ ମାନେ ନିଜ ନିଜ ବିଦ୍ୟାଳୟର ଡିଟେଲ୍ସ ସେଠାରେ ରଖିପାରିବେ। ତ ଏସବୁ କାର୍ଯ୍ୟ 11 ମେରୁ କିନା ଷ୍ଟାର୍ଟ ହେବ। Okay, all heads of the institution are requested to ensure that the data entry is carried out using Windows 10 or Windows 11 operating system along with appropriate Odia phonetic or Indic language software. ଠିକ୍ ଅଛି, ପ୍ରପରଲି ଓଡ଼ିଆରେ ଲେଖାଯାଇଥିବା ଦରକାର, ଯେମିତି କୌଣସି ଭୁଲ ଭାଲ ନ ହେଇଯାଏ। ଓକେ, କାରଣ ଏଇଟା ପିଲାମାନଙ୍କର ସାର୍ଟିଫିକେଟ୍ ବନା ହେଉଛି। ଯଦି କୌଣସି ପ୍ରକାରର ଭୁଲ ଭାଲ ହେଲା, ତାହେଲେ ପିଲାମାନଙ୍କର ସାର୍ଟିଫିକେଟ୍ରେ ସେସବୁ ଆସିଯାଇପାରେ। ତ ପିଲାଙ୍କ ଭବିଷ୍ୟତ ସହିତ ଆମେମାନେ ଖେଳିପାରିବା ନାହିଁ। ସୋ ଆମେ ଓଡ଼ିଆରେ ଯାହା କିଛି ବି ଡିଟେଲ୍ସ ରହିଛି ପିଲାମାନଙ୍କର, ସେସବୁ ୱେବସାଇଟ୍ରେ ବୋର୍ଡ଼କୁ ପ୍ରଦାନ କରିବା। Okay, in case of any difficulty during the data entry process, the institution's May seek assistance from the nodal center to be established as the respective block headquarters for this purpose. The entire process of submission of students' particulars must be completed by 25/5/2026 positively. ଏ ସବୁ କିଛି କାର୍ଯ୍ୟ 25/5/2026 ମଧ୍ୟରେ କମ୍ପ୍ଲିଟ୍ ହେଇଯିବା ଦରକାର। ଓକେ, ତେବେ ଠିକ୍ ଅଛି। ବର୍ତ୍ତମାନ ନ୍ୟୁଜ୍ ଅପଡେଟ୍ 2277ରେ ଯାହା କିଛି ଥିଲା, ସେସବୁକୁ ଆମେମାନେ ଡିସ୍କସନ୍ କରିସାରିଛେ। I Hope କି ବର୍ତ୍ତମାନର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.